ହିଜାବ ପିନ୍ଧିବାକୁ ନେଇ କର୍ଣ୍ଣାଟକରେ ତେଜିଲା ବିବାଦ। ରାଜ୍ୟର ସ୍କୁଲ ଓ କଲେଜରେ ଛାତ୍ରୀଙ୍କ ହିଜାବ ପିନ୍ଧିବାକୁ ନେଇ ବିବାଦ ଉପରେ ଆସନ୍ତାକାଲି ହେବ ଶୁଣାଣି। ଶାନ୍ତି ବଜାୟ ରଖିବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏହି ବିବାଦକୁ ନେଇ ଉତ୍ତେଜନା ସ୍ଥିତି ସୃଷ୍ଟି ହେଉଥିବାରୁ ସିମୋଗାରେ 144 ଧାରା ଜାରି କରାଯାଇଛି। ସମସ୍ତ ସ୍କୁଲ ଏବଂ କଲେଜକୁ 3 ଦିନ ପାଇଁ ବନ୍ଦ କରିଛନ୍ତି କର୍ଣ୍ଣାଟକ ସରକାର। ସେପଟେ ମଧ୍ୟପ୍ରଦେଶର ସମସ୍ତ ସ୍କୁଲରେ ମଧ୍ୟ ହିଜାବକୁ ବ୍ୟାନ୍ କରାଯାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ ମଧ୍ୟ ଶାନ୍ତି ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଉଡୁପି ଜିଲ୍ଲାରେ ଥିବା ଏକ ଶିକ୍ଷାନୁଷ୍ଠାନରେ ପ୍ରଥମେ ହିଜାବ ପିନ୍ଧିବାକୁ ବିରୋଧ ପ୍ରଦର୍ଶନ ହୋଇଥିଲା। ଛାତ୍ରଙ୍କ ଏକ ଗୋଷ୍ଠୀ ଗେରୁଆ ଗାମୁଛା କାନ୍ଧରେ ପକାଇ କଲେଜ କ୍ୟାମ୍ପସ ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରବଳ ନାରାବାଜି କରିଥିଲେ। ଏନେ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ହିଜାବ ବିବାଦକୁ କିଭଳି ଦେଖୁଛନ୍ତି, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ଆସନ୍ତାକାଲି ଯେଉଁ ଶୁଣାଣି ରହିଛି, ଶୁଣାଣିକୁ ନେଇ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, କର୍ଣ୍ଣାଟକରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଆମେ କହିପାରିବା ନିହାତି ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସେଠି କର୍ଣ୍ଣାଟକରେ ଯୋଉ ଶାନ୍ତି ଥିଲା ତାକୁ ଟିକେ ବ୍ୟାହତ କରିଛି ଆମେ କହିପାରିବା। କଥାଟି ହଉଛି ଯେ କର୍ଣ୍ଣାଟକରେ ଆଜି ତାଙ୍କର ସରକାର 3 ଦିନ ପାଇଁ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଛନ୍ତି, କାରଣ ସମଗ୍ର କର୍ଣ୍ଣାଟକରେ ଏଇଟା ଗୋଟେ ବର୍ତ୍ତମାନ ଗୋଟେ ବଡ ବିବାଦ ହେଇ ଛିଡା ହେଇଛି। କିନ୍ତୁ ହାଇକୋର୍ଟ ଆଜି ତାଙ୍କର ଯାହା କହିଛନ୍ତି, ହାଇକୋର୍ଟ ସିଧା କହିଛନ୍ତି ଯେ will go by reason and law, ଅର୍ଥାତ୍ ଆମେ ଯାହା ଆବଶ୍ୟକ, ଆମର ଯାହା ଯୁକ୍ତି ସଙ୍ଗତ, ଯାହା ଆଇନରେ ପ୍ରାବଧାନ ଅଛି, ସେଇ ହିସାବରେ ଆମକୁ ବିଚାର କରିବୁ ଏବଂ ରାୟ ଦେବୁ ଏଥିରୁ। ଏବଂ ଆଉ ଗୋଟେ ଆଜି ତାଙ୍କର ଯୋଉ ଏଜୁକେସନ ମିନିଷ୍ଟର ଅଛନ୍ତି, ସିଏ ବି କହିଛନ୍ତି ଯେ ଆମେ ଯେ କେ ଅଛନ୍ତି, କେ ରମେଶ ଅଛନ୍ତି, ସେ କହିଛନ୍ତି ଯେ ତାଙ୍କର ଯୋଉ ୟୁନିଫର୍ମ ବ୍ୟବସ୍ଥା ଅଛି, କର୍ଣ୍ଣାଟକ ଏଜୁକେସନ ଆକ୍ଟ ରୁଲ 11 ଅନୁସାରେ ପ୍ରତ୍ୟେକ ଛାତ୍ରଛାତ୍ରୀ ସ୍କୁଲ ବା କଲେଜକୁ ୟୁନିଫର୍ମ ପିନ୍ଧିକି ଆସିବେ, ସେଇଟା ହିଁ ସରକାର ଚାହାନ୍ତି। ଅତଏବ ସରକାରଙ୍କ ଆଇନ ଅନୁସାରେ ୟୁନିଫର୍ମ ପିନ୍ଧିକି ଯିବାର ଆବଶ୍ୟକତା ଅଛି। ଏବଂ କୋର୍ଟ ବର୍ତ୍ତମାନ କହିଛନ୍ତି ସେମାନେ ଦେଖିବେ ଯେ ରିଜିନ କୁ ଦେଖିବେ ଏବଂ ଲ କୁ ଦେଖିବେ। ଲ ହିସାବରେ ଯଦି ଯାଆନ୍ତି ତାହେଲେ ୟୁନିଫର୍ମ ପିନ୍ଧିବା ପାଇଁ କୋର୍ଟ କହିପାରନ୍ତି ଏବଂ ହିଜାବକୁ ବନ୍ଦ କରିପାରନ୍ତି। କିନ୍ତୁ at the same time court ଆଉ ଗୋଟେ କଥା କହିଛନ୍ତି ଯେ ଗୋଟେ ଆମର ରହିଛି ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ, ଯେମିତି ଶିଖ ମାନେ ଆମେ ସମସ୍ତେ ଜାଣୁ ଯେ ସେମାନେ ତାଙ୍କର ପଗଡି ପିନ୍ଧନ୍ତି, ଟର୍ବାନ ପିନ୍ଧନ୍ତି, ସେଇଟା ଗୋଟେ ତାଙ୍କର ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ। ତ କାଲିକି ଆମକୁ ଦେଖିବାର ଅଛି ସରକାର କୋର୍ଟ ଲ ଉପରେ ବେଶୀ ଗୁରୁତ୍ୱ ଦେଇକିରି ହିଜାବ ୟୁନିଫର୍ମକୁ ଯାହା ରାଜ୍ୟ ସରକାରଙ୍କର ନିୟମ ଅଛି ତାକୁ ଆଲାଉ କରୁଛନ୍ତି, ତାର ଭିତରେ ରେଷ୍ଟ୍ରିକ୍ଟ କରୁଛନ୍ତି, ନା ଆକୁ ଗୋଟେ ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ ହିସାବରେ ଗ୍ରହଣ କରୁଛନ୍ତି।
ଶ୍ରୀଯୁକ୍ତ ସାହୁ, ଏହି ହିଜାବ ବିବାଦରେ ଗୋଟେ ପ୍ରକାର ଶିକ୍ଷା କ୍ଷେତ୍ରରେ ରାଜନୀତିର ପ୍ରବେଶ ହେଲା ବୋଲି ଆମେ କହିପାରିବା, ଯୋଉଟା କି ଗ୍ରହଣୀୟ ନୁହେଁ।
ହଁ, ଦେଖନ୍ତୁ, ଅଧିକାଂଶ ସମୟରେ ଘଟଣାରେ ଆପଣ ଦେଖିବେ ମାନେ ଛୋଟ ଛୋଟ କଥାକୁ ନେଇକରି ଆପଣଙ୍କର ରାଜନୀତି ପ୍ରବେଶ କରିଥାଏ। ଅତୀତରେ ଆମେ ଦେଖିଛେ ଯେ ଆପଣଙ୍କର ମାନେ କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କର ରାଜନୀତି କରାଯାଏ ଏବଂ ସେ ରାଜନୀତିରେ ମଧ୍ୟ ବେଳେବେଳେ ପାର୍ଲାମେଣ୍ଟର ଯୋଉ ଭଳି ପବିତ୍ର ଗୃହକୁ ମଧ୍ୟ ତା ରାଜନୀତିର କରଣ କରିଦିଆଯାଇଛି। ଅତୀତରେ ଆମେ ଦେଖିଛେ ଯୋଉ ଟ୍ରିପଲ ତଲାକ ଆପଣଙ୍କର ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ବନ୍ଦ କଲେ, ଅତୀତରେ ଆମେ ଦେଖିଛୁ ଯେ ଶାହବାନୁ କେସରେ ଯେତେବେଳେ ମାନେ ସେଠି କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କର ଗୋଟେ ନିୟମ କରିଦିଆଗଲା ଯେ ମାନେ ଯେତେ ଜଣକୁ ଚାହିଁଲେ ବି ଜଣେ ଲୋକ ସେଠି ତାକୁ ପରିତ୍ୟାଗ କରିପାରିବ ମୁସଲିମ କମ୍ୟୁନିଟିରେ, ସେଥିପାଇଁ ଆଇନକୁ ବି ଚେଞ୍ଜ କରିଦିଆଗଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ସରକାର, ମୋଦି ସରକାର ଆସିଲେ, ଟ୍ରିପଲ ତଲାକକୁ ଗୋଟେ ମାନେ ଆପଣଙ୍କର ବେଆଇନ ବୋଲି ଦର୍ଶାଇଲେ। ତ ଅତୀତରେ ବହୁତ ଦୃଷ୍ଟାନ୍ତ ଅଛି ଏବଂ ମାନେ ଭୋଟ ନାଁରେ ବି ରାଜନୈତିକ ଦଳ ମାନେ ଅନେକ ଗୁଡିଏ ଘଟଣାକୁ
ଶ୍ରୀଯୁକ୍ତ ସାହୁ, ପୂର୍ବରୁ ହାଇକୋର୍ଟ କହିଥିଲେ ଯେ ସମ୍ବିଧାନ ଅନୁସାରେ ନିଷ୍ପତ୍ତି ନେବେ ହାଇକୋର୍ଟ। କଣ ଆଶା କରାଯାଉଛି, ସମ୍ବିଧାନ ଅନୁସାରେ କିଛି ନିଷ୍ପତ୍ତି ନିଆଯିବ?
ସମ୍ବିଧାନରେ ଆର କିଛି ନାହିଁ। ଆପଣଙ୍କର ଯାହା ଏକ୍ଜିଷ୍ଟିଂ ଲ ଅଛି, ଏକ୍ଜିଷ୍ଟିଂ ଲ ଯେମିତି ମୁଁ କହୁଥିଲି କର୍ଣ୍ଣାଟକ ଏଜୁକେସନ ଆକ୍ଟ ଅଛି, ତାର ରୁଲ 11 କହୁଛି ଯେ କର୍ଣ୍ଣାଟକରେ ପଢୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ସେଠିକାର ବିଦ୍ୟାଳୟରେ କଲେଜରେ ପଢୁଥିବା ଯୋଉ ଗୋଟାକ ପ୍ରି ୟୁନିଭର୍ସିଟି ଆମେ କହୁଛେ +2 ଲେଭେଲ ପର୍ଯ୍ୟନ୍ତ, ସେଠି ସମସ୍ତେ ୟୁନିଫର୍ମ ପିନ୍ଧିକି ଆସିବେ, ଯାହା ଆମ ଓଡିଶାର ବି ଯେମିତି ବ୍ୟବସ୍ଥା ଅଛି। ତ ଏଇଟା ତାଙ୍କର ଆଇନ କହୁଛି। କୋର୍ଟ କହିଛନ୍ତି ଆଇନ ଅନୁସାରେ ଯିବେ, ଯାହା ଆଇନ ଅଛି, ଆଇନ ଅଛି କର୍ଣ୍ଣାଟକ ଏଜୁକେସନ ଆକ୍ଟ। ଏବଂ କୋର୍ଟ ମଧ୍ୟ କହିଛନ୍ତି ରିଜନ ବାଇ ଯିବେ, ଯାହା ଯୁକ୍ତି ସଙ୍ଗତ।
ଯେମିତି ଯୁକ୍ତି ସଙ୍ଗତର ଗୋଟିଏ ଜିନିଷ ଆମେ ଉଦାହରଣ ରଖିଲେ ଯେ ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ, ଯେମିତି ଶିଖ ମାନେ କୋର୍ଟ ସିଧା କହିଛନ୍ତି, ଶିଖ ମାନେ ଯେମିତି ତାଙ୍କ ଟର୍ବାନ ପିନ୍ଧୁଛନ୍ତି ସେଇଟା ତାଙ୍କର ଗୋଟେ ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ, ଯୋଉଟା କାନାଡାରେ ଦେଖୁଛେ ଏବଂ ଅନ୍ୟ କେତେକ ଜାଗାରେ ମଧ୍ୟ ସେଠି ତାଙ୍କର ସରକାର ମଧ୍ୟ ସେଟାକୁ ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସ ହିସାବରେ ମାନିଛନ୍ତି ଏବଂ ଆପଣଙ୍କର ସେଠି ଶିଖ ମାନେ ପଗଡି ପିନ୍ଧୁଛନ୍ତି କିମ୍ବା ସ୍କୁଲ କଲେଜକୁ ପଗଡି ପିନ୍ଧିକି ଯାଉଛନ୍ତି। ତ କାମକୁ କାଲିକି ଦେଖିବାକୁ ଅଛି, ଯୋଉ ଲ ଅଛି ସେ ଲ ହିସାବରେ, ସେ ଆଇନ ଅନୁସାରେ କର୍ଣ୍ଣାଟକ ଏଜୁକେସନ ଆକ୍ଟକୁ ବିଚାରକୁ ନଉଛନ୍ତି ନା ଏସେନ୍ସିଆଲ ରିଲିଜିୟସ ପ୍ରାକ୍ଟିସକୁ ବିଚାରକୁ ନଉଛନ୍ତି କୋର୍ଟ, କୋଉଟାକୁ ଅଧିକ କୋର୍ଟ ଗୁରୁତ୍ୱ ଦଉଛନ୍ତି ସେଇଟାକୁ ଦେଖିବାର ଅଛି। କିନ୍ତୁ ନିଶ୍ଚିତ ଭାବରେ ଏଠି ଗୋଟେ ଏଇ ଯୋଉ ପ୍ରସଙ୍ଗଟାକୁ କିଛି ବ୍ୟକ୍ତି ରାଜନୀତିକରଣ କରୁଛନ୍ତି, ଯାହାଫଳରେ ସେ ରାଜ୍ୟରେ ଶାନ୍ତି ବ୍ୟାହତ ହେଇଛି।
ନିହାତି ଶ୍ରୀଯୁକ୍ତ ସାହୁ, ମୋଟାମୋଟି ଭାବରେ ଆସନ୍ତାକାଲିର ଶୁଣାଣି ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଶାନ୍ତି ବଜାୟ ରଖିବାକୁ ଛାତ୍ରଛାତ୍ରୀଙ୍କୁ କର୍ଣ୍ଣାଟକ ହାଇକୋର୍ଟ ଅନୁରୋଧ କରିଛନ୍ତି। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିବାଦକୁ ନେଇ ଉତ୍ତେଜନା ସ୍ଥିତି ସୃଷ୍ଟି ହେଉଥିବାରୁ ଶିମୋଗାରେ 144 ଧାରା ଜାରି କରାଯାଇଛି। ଏନେଇ ଆସନ୍ତାକାଲି ଶୁଣାଣି ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର।